Welcome to my YouTube channel.
ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 2A number 2 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 1 ର ପୂର୍ବ ଭିଡିଓରେ ଆମର କଣ ହେଇଛି, ଆମର ସେଟା କ୍ଲାସ ସରିଯାଇଛି, ପୂର୍ବ ଭିଡିଓରେ ଅପଲୋଡ ହେଇସାରିଯାଇଛି ସେଟା। ତ ବର୍ତ୍ତମାନ ଆଜି କଣ କରିବା, ଆମେ ନମ୍ବର 2 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 2 ରେ କଣ ଦେଇଛି ନା, ପ୍ରଥମେ ଦେଇଛି ଶୂନ୍ୟସ୍ଥାନ ପୂରଣ କର। 1/2 ର ଯୋଗାତ୍ମକ ବିଲୋମୀ କେତେ? 1/2 ର ଯୋଗାତ୍ମକ ବିଲୋମୀ ଆମେ କଣ ପଢିଛୁ? ଯେତେବେଳେ ଆମର ବେସିକ୍ସ କନସେପ୍ଟ ପଢା ହେଲା ଦ୍ୱିତୀୟ ଅଧ୍ୟାୟ ଆମର ବାସ୍ତବ ସଂଖ୍ୟା, ସେତେବେଳେ ଆମେ କଣ ଯୋଗାତ୍ମକ ବିଲୋମୀରେ କଣ ହୁଏ ନା, ଯୋଗାତ୍ମକ ବିଲୋମୀରେ କଣ ହୁଏ ନା, ସଂଖ୍ୟାଟା ଅପରିବର୍ତ୍ତିତ ରହିଥାଏ, କେବଳ ତାର ଚିହ୍ନ ଗୁଡାକ ବଦଳିଥାଏ। କଣ ଥାଏ? ପ୍ଲସ ଥିଲେ ମାଇନସ ଥାଏ, ମାଇନସ ଥିଲେ ପ୍ଲସ ହେଇଥାଏ। ତ ସେ ଭିତରେ କଣ ଅଛି? 1/2 ର ଯୋଗାତ୍ମକ ବିଲୋମୀ ମାନେ କଣ ହବ? ସଂଖ୍ୟାଟା ସେଇଟା ରହିବ, 1/2 ହିଁ ରହିବ, କିନ୍ତୁ ଆମର କଣ ଅଛି? ଏଟା ପ୍ଲସ ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ ହେଇଯିବ। ତ 1/2 ର ଯୋଗାତ୍ମକ ବିଲୋମୀ ହେଲା କେତେ? -1/2 ହେଇଗଲା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ସେହିପରି -7 ର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀରେ କଣ ହୋଇଥାଏ ନା, ଲବଟା ହର, ହରଟା ଲବ, କିମ୍ବା ଆମେ ଅନ୍ୟ ପକ୍ଷରେ କହିଲେ କଣ ହବ? ଉପରଟା ତଲ, ତଲଟା ଉପର ସଂଖ୍ୟା ହେଇଯିବ। ତ ଏଠାରେ କେତେ ଅଛି? ଖାଲି ଗୋଟେ ସଂଖ୍ୟା ଅଛି, ମାନେ କିଛି ନାହିଁ, ମାନେ ତଲେ କେତେ ଅଛି? 1 ଅଛି, ଆମେ ଜାଣିଛୁ। ତ ଏଟା କେତେ ହେବ? ମାଇନସଟା ମାଇନସ ରହିବ, ଚିହ୍ନ ବଦଳିଲେ ନାହିଁ, କେବଳ ସଂଖ୍ୟାଟା କଣ 1 ଟା କଣ ହେଇଯିବ? ଉପରେ ହେଇଯିବ, ତଲେ ହେବ କେତେ? 7। ତ -1/7 ହେଇଗଲା -7 ର ଗୁଣାତ୍ମକ ବିଲୋମୀ। ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ କିଏ? ତା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ମାନେ ଯୋଗାତ୍ମକ ବିଲୋମୀ କିଏ ହେବ? ତାର ଯୋଗାତ୍ମକ ବିଲୋମୀ କିଏ ହେବ? ଯେହେତୁ ଆମର ଯୋଗାତ୍ମକ ଅଭେଦରେ କେତେ ଅଛି? ଯୋଗାତ୍ମକ ଅଭେଦ ପଢିଛୁ, ଯୋଗାତ୍ମକ ଅଭେଦ ମୁଁ ପୂର୍ବରୁ ବି କହିଥିଲି, ଯୋଗାତ୍ମକ ଅଭେଦ ସବୁ କ୍ୱେଶ୍ଚନ ଆସେ କହିକିରି। ତ ଯୋଗାତ୍ମକ ଅଭେଦ ଆମେ କାହାକୁ କହୁଥାଉ? ଆମେ ପୂର୍ଣ୍ଣ ସଂଖ୍ୟା ସେଟରେ ଶୂନକୁ ଆମେ ଯୋଗାତ୍ମକ ଅଭେଦ ବୋଲି ଆମେ କହିଥାଉ। ତ ଶୂନର ଯୋଗାତ୍ମକ ବିଲୋମୀ କେତେ ହେବ? ଶୂନ ହେବ, -0 ତ ହୁଏ ନାହିଁ, -0 ତ ହେବ ନାହିଁ। ତେଣୁ ଶୂନର ଯୋଗାତ୍ମକ ବିଲୋମୀ କେତେ ହେବ? ଶୂନ ହିଁ ହେବ। ତ ଏଠାରେ କେତେ ହେବ ଆମର? ଶୂନ। ଡ୍ୟାସ୍ ତା ନିଜର ଗୁଣାତ୍ମକ ବିଲୋମୀ। ଡ୍ୟାସ୍ ତା ନିଜର ଗୁଣାତ୍ମକ ବିଲୋମୀ କିଏ ତା ନିଜର ଗୁଣାତ୍ମକ ବିଲୋମୀ ହେବ? ଆଚ୍ଛା, 1 ର ଗୁଣାତ୍ମକ ବିଲୋମୀ କେତେ ହେବ? ତଲେ 1 ଅଛି ମାନେ 1/1 ସେଇଟା ହିଁ ହେବ। -1 ଦେଲେ କଣ ହେବ? ସେଇ -1/1 ହିଁ ହେବ, କାହିଁ ତଲେ 1 ଅଛି। ତ 1 ଓ -1 ତା ନିଜ ନିଜର ଗୁଣାତ୍ମକ ବିଲୋମୀ। ଏଠାରେ 1 ଲେଖିଲେ ବି ରାଇଟ୍ ହେବ, -1 ଲେଖିଲେ ବି ରାଇଟ୍ ହେବ। ତ ଦୁଇଟା ଯାକ ଆନ୍ସର ହେବ, 1 ଓ -1 ତା ନିଜର ଗୁଣାତ୍ମକ ବିଲୋମୀ ହେଲା। ପୂର୍ଣ୍ଣ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ ଡ୍ୟାସ୍। ତ ପୂର୍ଣ୍ଣ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ କି? ପୂର୍ଣ୍ଣ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ କେତେ? ପୂର୍ଣ୍ଣ ସଂଖ୍ୟାଟା ଆମେ ପଢିଛୁ, ଯୋଗାତ୍ମକ ଅଭେଦ କେତେ ହେଲା? ଶୂନ। ତ ଏଠାରେ ଆମ ଯୋଗାତ୍ମକ ଅଭେଦ କେତେ ହେବ? ଶୂନ ହେବ। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଯୁଗ୍ମ ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା, ତାର ଯୋଗଫଳ କଣ ହେବ? ମାନେ ଯୁଗ୍ମ ସଂଖ୍ୟା ଆମେ ଧରିବା, ଆମର କେତେ ଧରିବା? ଯୁଗ୍ମ ସଂଖ୍ୟା 4, ମାନେ ଯୁଗ୍ମ ସଂଖ୍ୟା କେତେ ହେଲା? 4। ତ ଅଯୁଗ୍ମ ସଂଖ୍ୟା ଗୋଟେ ନେବା କେତେ? ଅଯୁଗ୍ମ ସଂଖ୍ୟା ନେବା କେତେ ଆମର? 3 ନେବା। କେତେ ନେବା? 3। ଅଯୁଗ୍ମ ସଂଖ୍ୟା ମାନେ ଯେଉଁ ସଂଖ୍ୟାରେ ଏକକ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ସେଟା ଯୁଗ୍ମ ସଂଖ୍ୟା। ତ 2 ଦୁଗୁଣେ 4 ହେଇଗଲା, ଆଉ ଏଠି 2 ତ ବିଭାଜ୍ୟ ହେବନି, ଏଟା ଅଯୁଗ୍ମ ସଂଖ୍ୟା। ତ କଣ କହୁଛି? ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ମାନେ ଏଇ ଦୁଇଟି ଅଙ୍କକୁ ଆମେ କଣ କରିବା? ଯୋଗ କରିବା। ଯେହେତୁ ଆମେ କଣ କହିଛି? ସଂଖ୍ୟା କହିଛି, ଏଟା ହେଲା ଅଙ୍କ ହେଲା, ତ ସଂଖ୍ୟା ଆମେ ବସେଇଦେଲେ କେତେ ହେବ? 14, ଆଉ ଏଟା ହେଲା ଆମର 13 ହେଲା। ତ କେତେ ହେଲା? 14 4 3 ହେଲା 7, 1 1 ହେଲା 2, କେତେ ହେଲା? 27। 27 ଯାହାଟା ମାନେ ଏକକ ଘରେ କେତେ, ଯାହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 27ଟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ। 14 ଦୁଗୁଣେ 28, 13 ଦୁଗୁଣେ 26। ତେଣୁ ଏଟା କଣ ବିଭାଜ୍ୟ ହେବ କଣ ହେଇଥିଲା? 27ଟା ଗୋଟିଏ ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଯୋଗଫଳ କଣ ହେଇଗଲା ନା ଅଯୁଗ୍ମ ସଂଖ୍ୟା। କଣ ହେଇଯିବ? ଅଯୁଗ୍ମ ସଂଖ୍ୟା। ତୁମେ ମାନେ ଅନ୍ୟ ସଂଖ୍ୟାକୁ ନେଇ ମଧ୍ୟ ଏପରି ଭାବରେ ତୁମେ କଣ କରିପାରିବ? ଯୋଗ କରିପାରିବ। ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟାଟି। ନେକ୍ସଟ ପ୍ରଶ୍ନ ଦେଇଛି କଣ? ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟାଟି। ଯୁଗ୍ମ ଅଟେ କିନ୍ତୁ ମୌଳିକ ସଂଖ୍ୟା ବି କହୁଛି। ଯୁଗ୍ମ ଆମେ କେମିତି ଧରିବା? ଆଉ 4କୁ ଆମେ କଣ କରି, ଏଇଟା 4ଟା ଯୁଗ୍ମ ସଂଖ୍ୟା, କିନ୍ତୁ ଏହାର କଣ ମୌଳିକ ସଂଖ୍ୟା ହବ କି? 4 ଆମେ ଗୁଣନୀୟକ ବାହାର କରିଦେଲେ 1 2, ତାପରେ ହେଲା 4, 1 2 ତାପରେ 4। ମାନେ ପଢିଛୁ କଣ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବା, 1 ଆଉ ସେଇ ସଂଖ୍ୟା ନିଜେ, ତାହେଲେ ସେଟାକୁ ଆମେ କଣ କହୁଛୁ? ମୌଳିକ ସଂଖ୍ୟା। କିନ୍ତୁ ଏଟାରେ କଣ ହେଇଗଲା? 3ଟା ବାହାରିଗଲା, ତେଣୁ ଏଇଟା କଣ ହେଇଯିବ? ଯୌଗିକ ସଂଖ୍ୟା। କିନ୍ତୁ ଯୁଗ୍ମ ମୌଳିକ ସଂଖ୍ୟା ତ ଆମେ 2କୁ ନେବା। 2କୁ ନେଲେ କଣ ହେଇଯିବ? 2ଟା ହେଲା ଆମର ଯୁଗ୍ମ ସଂଖ୍ୟା, ଯେହେତୁ ଏଇଟା 2 ଦ୍ୱାରା ବିଭାଜ୍ୟ ମାନେ ଯୁଗ୍ମ ସଂଖ୍ୟା ହେଇଗଲା। ଆଚ୍ଛା, 2ର ଗୁଣନୀୟକ କେତେ ହେବ? 1 ଆଉ 2, ମାନେ ଏଇଟା ହେଲା ଯୁଗ୍ମ ମୌଳିକ ସଂଖ୍ୟା। 2 ହେଉଛି ଯୁଗ୍ମ ବି ଅଟେ ଆଉ ମୌଳିକ ସଂଖ୍ୟା ବି ଅଟେ। କାହିଁକି ମୌଳିକ ସଂଖ୍ୟା ହେଲା? କାହିଁକି ନା ଏହାର ଦୁଇଟି ମାତ୍ର ଗୁଣନୀୟକ ଅଛି। ତ ଏଟା 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ହେଲା। ମୁଁ ସ୍ପେସ୍ ପାଇଁ ମୁଁ ରଫ୍ କରୁଛି ଏଟା।
ତାପରେ ଅଛି ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍ ଅଟେ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍ ଅଟେ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ହେଲା 2 ଥିଲା, ହେଲେ 3କୁ ଆମେ ନେବା। ହେଲା, ଏକ ତ ଆମର ଏ କୌଣସି ସେ ଯୁଗ୍ମ ନାହିଁ କି ଅଯୁଗ୍ମ ନାହିଁ କି ମୌଳିକ ନୁହେଁ କି ଯୌଗିକ ନୁହେଁ। ତେଣୁ 3ଟା କଣ ହେବ ଆମର? 3ଟା ଆମର ମୌଳିକ ସଂଖ୍ୟା। 3ଟା ଆମର କଣ ହେଇଲା? ମୌଳିକ ସଂଖ୍ୟା। 3ଟା ଅଯୁଗ୍ମ ବି ଅଟେ। 3ଟା କଣ ହୁଏ? ଅଯୁଗ୍ମ। 3ଟା କଣ ହେଇଲା ଆମର? ଅଯୁଗ୍ମ ବି ହୁଏ। ଆଉ ଅଯୁଗ୍ମ କାହିଁକି? ଏଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟା କାହିଁକି? 3ର ଗୁଣାନକ କେତେ ହେଲେ 1 ଆଉ 3, ତେଣୁ ଏଟା ବି କଣ ହେଲା? ମୌଳିକ ସଂଖ୍ୟା। ତ ସର୍ବନିମ୍ନ ମୌଳିକ ସଂଖ୍ୟାଟି ହେଲା କେତେ? ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ହେଲା କେତେ? 3। କେତେ ଅଟେ? 3 ଅଟେ। ହେଲା, ତାପରେ ଦେଖ, ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଆମର ବଣ୍ଟନ ନିୟମରେ ଆମେ କଣ ପଢିଛୁ ନା ବଣ୍ଟନ ନିୟମରେ କଣ ହୋଇଥାଏ ନା A into B plus C is equal to କଣ ହେଇଥାଏ? ଏଠି ତାର ସହିତ ହୋଇଥାଏ A into B, ମଝିରେ କଣ ହେଇଥାଏ? ପ୍ଲସ୍ A into C ହେଇଥାଏ। A into C ମାନେ ଦୁଇଟାକୁ କଣ କରିଥାଏ? ଥରେ ଥରେ ଗୁଣନ ହେଇଥାଏ। ମାନେ ଗୁଣନ ପ୍ରକ୍ରିୟା କାହାକୁ କରିଥାଏ? ଯୋଗ ପ୍ରକ୍ରିୟାକୁ କଣ କରିଥାଏ? ବଣ୍ଟନ କରେ। ତ ଏଠାରେ ହେବ କଣ ଆମର? ଯୋଗ ପ୍ରକ୍ରିୟା କୁ ବଣ୍ଟନ କରେ। ସେହିପରି ନେକ୍ସଟ ନମ୍ବର ଆମର କଣ ଅଛି? ପରିମେୟ ସଂଖ୍ୟା ସେଟରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ, ପରିମେୟ ସଂଖ୍ୟା ସେଟରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ମିଶିବା। ପରିମେୟ ସଂଖ୍ୟା ମାନେ ଧରିଦିଅ ଆମର 2/3 ଗୋଟେ ପରିମେୟ ସଂଖ୍ୟା ହେଲା, ତାର ଯୋଗାତ୍ମକ ବିଲୋମୀ କେତେ ହେବ? ଏଇ ତାର ଯୋଗାତ୍ମକ ବିଲୋମୀ କେତେ ହେବ? -2/3 ହେବ ତାର ଯୋଗାତ୍ମକ ବିଲୋମୀ। ତ ଏଇ ଦୁଇଟାକୁ ଉପାଦାନକୁ ମିଶାଇଲେ ଡ୍ୟାସ୍ ହେବ କହିଛି। ଦେଖ, ଯଦି ଆମେ ମିଶେଇ ଦେବା ହେଲେ କେତେ ହେବ? ଗୋଟେ ପ୍ଲସ୍ ଆଉ ଗୋଟେ ଏଇଟା ମାଇନସ୍ କ୍ୟାନସଲ ହେଇଗଲେ କେତେ ହେଲା? 0 ହେବ। କେତେ ହେବ ଆମର? 0 ହେବ। ହେଲା, ତାପରେ ହେଲା n intersection n star, ମାନେ n ଟା ହେଲା ଆମର ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ କେତେ ଆସୁଛି ଆମର? ଗଣନ ସଂଖ୍ୟାରେ 1 2 3 4 5 6। ତାପରେ n star ରେ କେତେ ଆସୁଛି ଆମର? N star ରେ ଆସୁଛି ଆମର କେତେ? 0 ଆରମ୍ଭ ହେଉଛି, ଯେହେତୁ n ଟା ହେଲା ଗଣନ ସଂଖ୍ୟା, n star ହେଇଗଲା କଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। 0 ରୁ ଆସିବ 0 1 2 3 4 5 up to dot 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 up to dot dot dot। ହେଲା, ତ ଏଠାରେ ଆମର ଆସିବ କେତେ? ଯେହେତୁ କଣ କହିଛି ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ମାନେ ଦେଖ ଏଠାରେ 1 2 3 4 5 ଅଛି, ଏଇଟା ବି 1 2 3 4 5 2 ଅପ୍ ଟୁ, କେବଳ 0ଟେ ନାହିଁ। ମାନେ ତାର ଇଣ୍ଟରସେକ୍ସନ କର କହିଲେ କଣ ହବ? 1 2 3 4 5 ହବ, 1 2 3 5। ତ 1 2 3 5 ଟା କେତେ ହେଲା? N। ତାପରେ ଏଇଟା 1 2 3 4 5 ଟା କଣ ହେଇଗଲା? N। ତ କଣ ହବ? ଯେହେତୁ ଆମର ଇଣ୍ଟରସେକ୍ସନ ଦେଇଛି ମାନେ କେଉଁଟା ଆସିବ? N set ଟା ଆମର ଆସୁଛି, ଏଇଟା ବି n set ଧରିବା। 1 2 3 4 ଟା ଆମର n set କରୁଛୁ, ଆଉ 1 2 3 4 ଟା ବି ଆମର n set ଆସିବ। ତ ଏଇଟା ଆମର ଦୁଇଟା ହେଇଗଲା କଣ? ଏଠାରେ କେଉଁଟା ଆସିବ ଆମର? N set ଟା ହେବ। ହେଲା, ଯେହେତୁ ଆମର ଗଣନ ସଂଖ୍ୟା। ଜେ ସେଟ୍ ରେ -1 ର ଗୁଣାତ୍ମକ ବିଲୋମୀ କେତେ ହେବ? ଜେ ସେଟ୍ ରେ -1 ର ଗୁଣାତ୍ମକ ବିଲୋମୀ, -1 ର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ କହିଛି ମାନେ ତଲେ 1 ଅଛି, ମାନେ କେତେ ହେବ? ସେଇ -1 ବାଇ 1, ମାନେ ତ -1। ଏଇଟା ହେଲା -1 ର ଗୁଣାତ୍ମକ ବିଲୋମୀ। ହେଲା, ଏଭଳି ଆମେ ତାକୁ କଣ କରିବା, ଟିକେ ଆମେ ବୁଝିକି ପ୍ରଶ୍ନ କରିଲେ ଆରାମରେ ଆମର ଉତ୍ତର ବାହାରି ଯାଉଛି। ହେଲା, ଏଇଟା ଥିଲା ଆମର ଅନୁଶୀଳନୀ 2 ର ନମ୍ବର 2। ହେଲା, ନେକ୍ସଟ ଭିଡିଓରେ ଆମେ ନମ୍ବର 3 ଆମେ ଆଲୋଚନା କରିବା। ତ ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି ତାହେଲେ କଣ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ଆମର ନୂଆ ନୂଆ ଭିଡିଓର କଣ ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିପାରିବେ।